ଆଚ୍ଛା, 7 ଟଙ୍କାରେ ଗୋଟା ପିଲା ଅଣ୍ଡା ଭୋଜନ କରିକି ଖାଇପାରିବ? ଯୋଉମାନେ ଇଏ ନୀତି ନିର୍ଦ୍ଧାରଣ କରିଛନ୍ତି, ତାଙ୍କ ଘରେ ତାଙ୍କ ପିଲା 7 ଟଙ୍କାରେ ଅଣ୍ଡା ଖାଉଛି? ତାଙ୍କୁ ପଚାରିବ, ତାଙ୍କ ପିଲା ସେଇ ବଗଡ଼ା ଭାତ ଚାଉଳ ଖାଉଛି, ସେଇ ପୋକଡ଼ା ଭାତ ଖାଉଛି? ବସି ପଇଲେ, ଏସି ରୁମରେ ବସିଲେ କୌଣସି ନୀତି ନିର୍ଦ୍ଧାରଣ ହେଇପାରିବ ନାହିଁ।
ପରିଡ଼ା, ମୁଁ କଣାସ ବ୍ଲକ ବ୍ରହ୍ମପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଏଇ ରାଲିରେ ଆସିକି ଯୋଗ ଦେଇଛି ଆମର ପ୍ରାଥମିକ ଶିକ୍ଷକ ମହାସଂଘ ରାଲିରେ। ଆପଣଙ୍କର ପ୍ରଶ୍ନ ସାର୍ ଥିଲା ଯେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାଇଭେଟ୍ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ରେଜଲ୍ଟରେ ସମକକ୍ଷ ହେଉନାହାନ୍ତି। ମୁଁ ଏତିକି ଜୋର ଦେଇକରି କହିପାରିବି ଯେ ପ୍ରାଇଭେଟ୍ ସ୍କୁଲରେ ଯେଉଁ ସୁବିଧା ମ୍ୟାନେଜମେଣ୍ଟ ଦେଇଛି, ଆମକୁ ସରକାର ସେ ସୁବିଧା ଦେଇନାହିଁ। ପ୍ରଥମ କଥା ହେଉଛି, ମୁଁ ଜଣେ ପ୍ରାଥମିକ ବିଦ୍ୟାଳୟର ହେଡ଼ମାଷ୍ଟର। ମୋ ସ୍କୁଲରେ 5ଟି କ୍ଲାସ୍ ଅଛି, 5ଟି ଶ୍ରେଣୀରେ ଯୋଡ଼ିଏ କ୍ଲାସ୍ ରୁମ୍ ଅଛି। ଆମେ 2 ଜଣ ଶିକ୍ଷକ ଅଛୁ। ହ୍ୱେୟାରାଜ୍ ଯେଉଁଠିକି ପ୍ରାଇଭେଟ୍ ସ୍କୁଲରେ 5ଟି କ୍ଲାସ୍କୁ 5ଟି ଶିକ୍ଷକ ସହିତ ଜଣେ ହେଡ଼ମାଷ୍ଟର, ଜଣେ କ୍ଲର୍କ, ଜଣେ ପିଅନ ଅଛି। ଆମ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଯେଉଁଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଅଛି, ସେଠାରେ ପିଅନ ନାହାନ୍ତି, କ୍ଲର୍କ ନାହାନ୍ତି କି ଆଶାନୁରୂପ ଭାବରେ କ୍ଲାସ୍ ରୁମ୍ ନାହିଁ, ମାନେ ଶ୍ରେଣୀ ଅନୁସାରେ କ୍ଲାସ୍ ରୁମ୍ ନାହିଁ କିମ୍ବା ଶ୍ରେଣୀ ସବଜେକ୍ଟ ଅନୁସାରେ ଟିଚର୍ ନାହାନ୍ତି। ତାହେଲେ ଆପଣ ଯେଉଁ ଆମକୁ ପ୍ରଶ୍ନ କରୁଛନ୍ତି ରେଜଲ୍ଟ, କିନ୍ତୁ ଆମେ ଯଥେଷ୍ଟ ରେଜଲ୍ଟ ଦେଉଛୁ। ପ୍ରାଇଭେଟ୍ ସ୍କୁଲ ତୁଳନାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଥେଷ୍ଟ ରେଜଲ୍ଟ ଦେଇଛି। ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଦଶମ ଶ୍ରେଣୀର ରେଜଲ୍ଟକୁ ଆପଣ ଉପଲବ୍ଧି କରନ୍ତୁ, ନିଶ୍ଚିତ ଭାବରେ ଆମର ରେଜଲ୍ଟ ସବୁଠୁ ଶୀର୍ଷରେ ରହିବ। ଏବଂ ଗଲା ବର୍ଷ ମଧ୍ୟ ମୁଁ ନିଜେ ଏଇ ଟିଭି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖିଛି ବା ଶୁଣିଛି ଯେ ଆମର CBSE course ତୁଳନାରେ ଆମ ଆଦର୍ଶ ବିଦ୍ୟାଳୟର ପିଲାମାନେ ସେମାନେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି। ତେଣୁ ରେଜଲ୍ଟ ଉପରେ ଆମେ କମ୍ପ୍ରମାଇଜ୍ କରୁ। ପ୍ରାଇଭେଟ୍ ସ୍କୁଲ ଯେତିକି ସୁବିଧା ସୁଯୋଗ ଦେଇଛି ଛାତ୍ରଛାତ୍ରୀମାନଙ୍କୁ, ଯଦି ସେତିକି ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଆମକୁ ଯୋଗାଇ ଦେବ, ଆମେ ବେଶୀ କଥା କହୁନୁ। ଆମେ ପିଲାଙ୍କର ମଧ୍ୟାହ୍ନ ଭୋଜନ କଥା କହୁନାହୁଁ, ଆମେ ପିଲାଙ୍କର ବହିପତ୍ର କଥା କହୁନାହୁଁ। ଆମେ ଜୋର ଦେଇକରି ମାଷ୍ଟର ସମାଜ କହିବ, ଯଦି କ୍ଲାସ୍ ଅନୁସାରେ ଟିଚର ଦେବେ, ସବଜେକ୍ଟ ଅନୁସାରେ କ୍ଲାସ୍ ପିଲା ଅନୁସାରେ କ୍ଲାସ୍ ଅନୁସାରେ ଶ୍ରେଣୀଗୃହ ଦେବେ, ସବଜେକ୍ଟ ଅନୁସାରେ ଟିଚର ଦେବେ, ଆମେ 100% ଦେଖେଇଦେବୁ। ଆଉ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସରକାରୀ ବିଦ୍ୟାଳୟମାନଙ୍କରେ ଚାକିରି କରିଛନ୍ତି, ସେମାନେ ବହୁତ ବହୁତ ପାଠ ପଢ଼ି, ବହୁତ ପରୀକ୍ଷା ଦେଇ ସେମାନେ ଆସିଛନ୍ତି। ଆପଣ ପ୍ରାଇଭେଟ୍ ସ୍କୁଲର ଟିଚରମାନଙ୍କୁ, ଯେଉଁମାନେ ସରକାରୀ ଚାକିରି ପାଆନ୍ତି ନାହିଁ, ସେଇମାନେ କେବଳ ପ୍ରାଇଭେଟ୍ ସ୍କୁଲରେ ଯାଇକରି ପାଠ ପଢ଼ାନ୍ତି। ଯେଉଁମାନେ ସରକାରଙ୍କର ନିର୍ଦ୍ଧାରିତ ଇଏ ଅନୁସାରେ, ରିକ୍ରୁଟମେଣ୍ଟ ଅନୁସାରେ ସେମାନେ ପାଆନ୍ତି ନାହିଁ, ଚାକିରି ପାଆନ୍ତି ନାହିଁ, ସେଇମାନେ ଯାଇକରି ପ୍ରାଇଭେଟରେ ଖୁବ୍ କମ୍ ପଇସା ନେଇକରି ଖଟନ୍ତି। ତେଣୁ ଆମମାନଙ୍କୁ ଏଇଭଳି ଭାବରେ ରଖାଯାଇଛି ଯେ ଆମେମାନେ ନିରୁପାୟ। ଆପଣ କହିଲେ ରେଜଲ୍ଟ ହେଉନି, ରେଜଲ୍ଟ କ'ଣ ହେବ? ଆପଣ 5ଟା ଶ୍ରେଣୀ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଏଇ ଯେଉଁ କଥା କହିଲେ, ତ ଆପଣ ମାନେ ପ୍ରଧାନ ଶିକ୍ଷକ, ମୁଁ ଆପଣଙ୍କ କଥାକୁ ନେଉଛି ବିଚାରକୁ। ଯଦି ଆପଣ ଜଣେ ପ୍ରଧାନ ଶିକ୍ଷକ, ଆପଣ ଚାହିଁବେ ଆପଣଙ୍କ ସ୍କୁଲକୁ ଉନ୍ନତି କରିପାରିବେ କି ନା କରିପାରିବେ? ଆପଣଙ୍କର କମିଟି ରହୁଛି।
ଶୁଣନ୍ତୁ ସାର୍, ଆପଣ ଭଲ କଥା ଟିକେ ପଚାରିଲେ, ଆପଣ ଭଲ କଥା ଟିକେ ପଚାରିଲେ।
ସବୁ ତ ସରକାର କରିବ ବୋଲି କିଛି guarantee ସବୁ ସରକାର କରିବ
ଜଣେ ପ୍ରଧାନ ଶିକ୍ଷକ ଚାହିଁଲେ ତା ସ୍କୁଲକୁ ନିଶ୍ଚିତ ଭାବରେ ଉନ୍ନତି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ ସରକାରଙ୍କର ଯେତିକି ସହଯୋଗ ଲୋଡ଼ା ଅଛି।
ସରକାରଙ୍କର ସହଯୋଗ, ଟିଚର କ'ଣ ପାଇଁ ନିଯୁକ୍ତି ପାଇଛି? ଟିଚର ନିଯୁକ୍ତି ପାଇଛି ସେ ପିଲାଙ୍କୁ ପାଠ ପଢ଼େଇବ, ପିଲାଙ୍କ କଥା ବୁଝିବ।
ପଢ଼େଇବେ, ପାଠ ପଢ଼େଇବ।
ଆପଣ ଜାଣିଛନ୍ତି ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ କେତେ ପ୍ରକାର କାମ କରନ୍ତି? ସେମାନେ ଘର ତୋଳନ୍ତି, ସେମାନେ ଜନଗଣନା କରନ୍ତି। ବର୍ତ୍ତମାନ ମୁଁ ବି
ଜନଗଣନା ବୋଧହୁଏ 20 ବର୍ଷ ଭିତରେ ଆଉ ହେଇନି, ଆପଣ ସେଇ କଥାଟାକୁ ଆଜି ଉଠାଉଛନ୍ତି କାହିଁକି?
ନା, ବର୍ତ୍ତମାନ ମୁଁ ଜଣେ ହେଡ଼ମାଷ୍ଟର, ମୁଁ ବର୍ତ୍ତମାନ ବିଏଲ୍ଓ ଡ୍ୟୁଟିରେ ଅଛି। ବର୍ତ୍ତମାନ SIR କାମ ଚାଲିଛି, ସ୍ପେଶିଆଲ ଇଣ୍ଟେନ୍ ଯୋଉ ଚାଲିଛି, ଉଲ୍ଲାସ କାର୍ଯ୍ୟ ଚାଲିଛି, FLN କାର୍ଯ୍ୟ ଚାଲିଛି।
ତାକୁ ବି ଆପଣ କରୁଛନ୍ତି?
ସେ ୟା କର, ଆଜି ଇଏ ରିପୋର୍ଟ ଦିଅ, କାଲି ସେ ରିପୋର୍ଟ ଦିଅ। ଆପଣ ମେଡ଼ିସିନ ଆମେ ଦେବୁ, ଘର କାମ ଘର ତୋଳିବୁ ଆମେ, CTS କାମ କରିବୁ, ଆମେ ସବୁ କାମ। ଆଚ୍ଛା, ଆମେ ଯିବୁ ଘର ଓଳେଇବୁ, ଆମେ ଯିବୁ ପିଲାଙ୍କ ପାଇଖାନା ସଫା କରିବୁ, ଆମେ ଯିବୁ ରୋଷେଇ କଥା ବୁଝିବୁ, ଆମେ ତ ସବୁ କାମ କରିବୁ।
ଆଚ୍ଛା, ଆପଣମାନେ ସାର୍, ଆଉ ଗୋଟେ କଥା ଏଇଠି ଉଠୁଛି, ଆପଣମାନେ ଯଦି ଏ କଥା କରୁଛନ୍ତି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଲା, ସେ ତାଙ୍କର ପୁରା ସେମାନେ ଦାବି କରୁଛନ୍ତି ଯେ ଆମେ ସେ କାମ କରୁଛୁ, ତ କେତେ କାମ ଗୋଟେ କାମ ଅଙ୍ଗନବାଡ଼ି ଦିଦିମାନେ ଯୋଉ
ଆଉ ରେଜଲ୍ଟ କଥାଟା କେତେ? କୋଉମାନେ ଅଙ୍ଗନବାଡ଼ି ବାଲା? ଅଙ୍ଗନବାଡ଼ି ବାଲା, ମୁଁ ଆପଣଙ୍କୁ କହୁଛି।
ବିଏଲଓ ଡ୍ୟୁଟି ପ୍ରଥମେ ପ୍ରାଇମେରୀ ଟିଚର କରୁଥିଲା।
କରୁଥିଲେ।
କରୁଥିଲା। ମଝିରେ ତାକୁ ଅଙ୍ଗନବାଡ଼ିକି ଆଲର୍ଟ କରାହେଲା। ଅଙ୍ଗନବାଡ଼ିରେ ଯେହେତୁ ସଫିସିଏଣ୍ଟ ଷ୍ଟାଫ୍ ରହିଲେ ନାହିଁ, ସେଇ ପ୍ରାଇମେରୀ ଟିଚର କଲେ। ଏବେ ବି ମୋ ଗାଁରେ ସାର୍ 3ଟା ଅଙ୍ଗନବାଡ଼ି। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି, ଆପଣ ସେମାନଙ୍କ କ୍ୱାଲିଫିକେସନ୍ ବିଷୟରେ ଜାଣିଛନ୍ତି? ସେମାନଙ୍କର ନଲେଜ ବିଷୟରେ ଜାଣିଛନ୍ତି? ସେମାନେ କ'ଣ କରିବେ? ସେମାନେ ଘରେ ତାଙ୍କ କାମ କରିକିରି ସେ ଛୋଟ ଛୁଆଙ୍କ କାମ କରିପାରିବେ? କେବଳ ସରକାର ଭୋଟ ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରୁଛି, କାହାକୁ କେଉଁ ବାଟରେ ରଖିବ, କେମିତି ପ୍ରକାର ଭୋଟ କଲେକ୍ସନ୍ ହେବ। କିନ୍ତୁ ସରକାର ଚାହେଁ ନାହିଁ କେବେ ଗୋଟେ ଉନ୍ନତ ରାଷ୍ଟ୍ରରେ କେମିତି ଗୁଣାତ୍ମକ ଶିକ୍ଷା ପିଲାଙ୍କୁ ଦିଆଯାଏ। ଗୁଣାତ୍ମକ ଶିକ୍ଷା ବିଷୟରେ ଯଦି ଶିକ୍ଷାବିତ୍ମାନଙ୍କୁ ନେଇକରି ବିତର୍କ କରାଯାଏ, ତାହେଲେ ଶିକ୍ଷାବିତ୍ମାନେ ପ୍ରପର ଗାଇଡ଼ଲାଇନ୍ ସେମାନଙ୍କୁ ଦେବେ, ସେ ଡାକିବେନି।
ତ ବର୍ତ୍ତମାନ ଆପଣ ଜଣେ ପ୍ରଧାନ ଶିକ୍ଷକ ହିସାବରେ ଆପଣଙ୍କ ବିଚାରଧାରା ଟିକେ ଆମ ଜନସାଧାରଣଙ୍କୁ ସେୟାର କରନ୍ତୁ।
ଆମ ହାତରେ ସାରେ କିଛି ନାହିଁ, ଆମେ ବର୍ତ୍ତମାନ ନିରୁପାୟ। ଜଣେ ପ୍ରଧାନ ଶିକ୍ଷକ ମୋ ବ୍ଲକରେ NGO ନେଇଛି ମଧ୍ୟାହ୍ନ ଭୋଜନ ଦେବା ପାଇଁ, ଆଉ କେତେକ ଭାଇମାନଙ୍କ ବ୍ଲକରେ ସେମାନେ ନିଜେ ହାତରେ ରୋଷେଇ କରୁଛନ୍ତି। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ରୋଷେଇ ଦାୟିତ୍ୱରେ ଥିଲୁ, କଣାସ ବ୍ଲକ ଯେତେବେଳେ ରୋଷେଇ ଦାୟିତ୍ୱରେ ଥିଲା, ଏଇ ଯେଉଁମାନେ ରୋଷେଇ କରୁଛନ୍ତି, ଯେଉଁ ଭାଇମାନେ ରୋଷେଇ କରିକି ପିଲାଙ୍କୁ ଦେଉଛନ୍ତି, ତାଙ୍କର 7ଟା ରେଜିଷ୍ଟର। ସେ ପ୍ରଥମେ ଆସିଲେ ପିଲାଙ୍କର ପରିଷ୍କାର ପରିଚ୍ଛନ୍ନତା କ'ଣ ଦେଖିବ, ପ୍ରଥମେ ପିଲାଙ୍କ ହାଣ୍ଡି କଥା ବୁଝିବ, ତାପରେ ରୋଷେଇ ଆସିଛି ନା ନାହିଁ, ଜାଳ ଅଛି ନା ନାହିଁ, କାଠ ଅଛି ନା ନାହିଁ, ପରିବା ଅଛି ନା ନାହିଁ, ଏଇ କଥା ବୁଝିବ। ଆପଣ ଦେଲେ ଅଣ୍ଡା ପାଇଁ ମଧ୍ୟାହ୍ନ ଭୋଜନ ପାଇଁ କେତେ ପଇସା ଦେଉଛନ୍ତି? ମୁଁ ବର୍ତ୍ତମାନ କହିପାରିବିନି ରେଟ୍ ବିଷୟରେ, ଯେହେତୁ ଆମ ବ୍ଲକରୁ ଯାଇଛି ଏରି, ମାନେ NGO ବାଲା ନେଇଛନ୍ତି। ଆଚ୍ଛା, 7 ଟଙ୍କାରେ ଗୋଟା ପିଲା ଅଣ୍ଡା ଭୋଜନ କରିକି ଖାଇପାରିବ? ଯେଉଁମାନେ ଇଏ ନୀତି ନିର୍ଦ୍ଧାରଣ କରିଛନ୍ତି, ତାଙ୍କ ଘରେ ତାଙ୍କ ପିଲା 7 ଟଙ୍କାରେ ଅଣ୍ଡା ଖାଉଛି? ତାଙ୍କୁ ପଚାରିବ, ତାଙ୍କ ପିଲା ସେଇ ବଗଡ଼ା ଭାତ ଚାଉଳ ଖାଉଛି, ସେଇ ପକୋଡ଼ା ଭାତ ଖାଉଛି? ବସି ପଇଲେ ଏସି ରୁମ୍ରେ ବସିଲେ କୌଣସି ନୀତି ନିର୍ଦ୍ଧାରଣ ହେଇପାରିବ ନାହିଁ। ଏସି ରୁମ୍ରେ ବସିଲେ କୌଣସି ନୀତି ନିର୍ଦ୍ଧାରଣ କରିକିରି ଗରିବ ଗୁରୁବା ପିଲା ପାଠ ପଢ଼ିବନି। ଯିଏ ବାସ୍ତବ କ୍ଷେତ୍ରରେ ଅଛି, ଯିଏ ଗ୍ରାଉଣ୍ଡ ରୁଟ୍ରେ ଅଛି, ସେ ଶିକ୍ଷକମାନେ ଭାବୁଛନ୍ତି ସେ ପିଲାମାନଙ୍କର ଅସୁବିଧା କ'ଣ। ଆପଣଙ୍କ ପିଲା 200 ଟଙ୍କାରେ ପ୍ୟାଣ୍ଟ ସାର୍ଟ ବୁଟୁ ପିନ୍ଧୁଛି, ମୋଜା ପିନ୍ଧୁଛି? ଯେଉଁମାନେ ଇଏ ଯୋଜନା କରିଛନ୍ତି ତାଙ୍କ ପିଲା 200 ଟଙ୍କିଆ ଜିନିଷ ପିନ୍ଧୁଛି? ତାହେଲେ ଗରିବ ଗୁରୁବା ପିଲାଙ୍କୁ କ'ଣ ପାଇଁ ଦିଆଯିବ? ଏସବୁ ଚିନ୍ତାଧାରା ସେମାନଙ୍କର ନାହିଁ। ଆମେ ଯେଉଁ ଦେଇଛୁ ସରକାରଙ୍କ ବିରୁଦ୍ଧରେ ଆମେ କୌଣସି କଥା କହିବାକୁ ଚାହୁଁନୁ। ଆମର ଦରକାର ସମାନ କାମକୁ ସମାନ ଦରମା। ଜଣେ ହାଇସ୍କୁଲରେ ପଢ଼ଉଛି, ସେ କାହିଁକି ଏତେ ପଇସା ପାଇବ? ପ୍ରାଇମେରୀରେ ସିଏ ତ ଯେତିକି ସମୟ ଖଟୁଛି, ଆମେ ତ ସେତିକି ସମୟ ଖଟୁଛୁ। ସିଏ ତ 1ରୁ 8 ଆମେ କରିବୁ, ପୁଣି ଆମକୁ ମଲ୍ଟିଗ୍ରେଡ଼ କ୍ଲାସ୍ କରାଯିବ। ତାଙ୍କର ଟିଚର ପିରିୟଡ଼ ଅନୁସାରେ ପଢ଼େଇବେ, ତାଙ୍କର ସବଜେକ୍ଟ ଅନୁସାରେ ପଢ଼େଇବେ। କଣ୍ଟ୍ରାଚୁଆଲ ଉଠିଗଲା, କିନ୍ତୁ ପ୍ରାଇମେରୀରୁ ଉଠିଲାନି। ତେଣୁ ଆମେ କ'ଣ କରିବୁ? ତାପରେ ଆମ ପାଖରେ 5ଟା କ୍ଲାସ୍ ଯୋଡ଼ିଏ ଶିକ୍ଷକ, 5ଟା କ୍ଲାସ୍ରେ ସାର୍ ଯୋଡ଼ିଏ ଶିକ୍ଷକ, 6ଟା କ୍ଲାସ୍ ଯୋଡ଼ିଏ ଶିକ୍ଷକ, ସେଠି କ୍ଲାସ୍ ହେବ? ତା ଭିତରୁ ଯେଉଁଠି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି, ରୋଷେଇ କରିକି ଦେବେ, ତ ରୋଷେଇରେ ଜଣେ ଦାୟିତ୍ୱ ରହିଲା।
ଗଭର୍ଣ୍ଣମେଣ୍ଟ ଯାହା କହୁଛି ଆମେ ଠିକ ସମୟରେ ସବୁ କରୁଛୁ।
ତେଣୁ ଆମେ ସବୁ କାମ କରୁଛୁ,
ଓଟେଟ୍ କହିଲେ ଆମେ ଓଟେଟ୍ ଦେଲୁ, ଓଟେଟ୍ ଦେଲୁ, ତ ଆମ ଦାବି କାହିଁକି ରଖାଯାଉନି?
କିନ୍ତୁ ଆମେ ଓଟିଇଟି ପାସ୍ କଲୁ,
ଆମ ଦାବି କାହିଁକି ପୂରଣ ହଉନି? ଆମେ ତ ତାଙ୍କ ଦାବି ଗ୍ରହଣ କରୁଛୁ ନା।
ତାହେଲେ ସରକାର ଯାହା କହିବେ ଆମେ ତାଙ୍କ କଥା ମାନିବୁ, କିନ୍ତୁ ଆମ କଥା ସରକାର ମାନିବ, ଏଇଟା କୋଉଠି ଲେଖା?
ତାଙ୍କ କଥା ଆମେ ମାନୁଛୁ 100%। 25 ବର୍ଷ ହେଇଗଲା ଗୋଟେ ଚାଲିଛି ଆମର ରାଲି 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 ରାଲି।
ଇଏ ଚାଲିଛି ବର୍ତ୍ତମାନ। ଏଇ ଯେଉଁ ଭାଇମାନଙ୍କୁ ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି ଏମାନଙ୍କ ପରିବାର ଏମାନଙ୍କ ଉପରେ କେତେ ନିର୍ଭରଶୀଳ, ଏମାନଙ୍କ ବନ୍ଧୁବାସ କେତେ ଏମାନଙ୍କ ଉପରେ ନିର୍ଭରଶୀଳ, ସେ କଥା କେହି ବୁଝନ୍ତିନି।
ଆମେ ଆଶା କରୁଛୁ।
କିନ୍ତୁ ସରକାର ଗୋଟିଏ କଥା ଚାହାନ୍ତି, ଆମେ ତୁମକୁ କାମ ଦେଲୁ, କାମ କର, ଆମେ ଯାହା କହିବୁ ତୁମେ ଆମ ଅନୁସାରେ ଚାଲ।
ମୁଖ୍ୟମନ୍ତ୍ରୀ ମହାଶୟ ନିଶ୍ଚିତ ଆମ କଥା ଶୁଣିବେ ବୋଲି
ତେଣୁ ଆମେ ଆଶା କରୁଛୁ, ଆମେ ନୂଆ ସରକାରଙ୍କ ପାଖରେ ନିବେଦନ କରୁଛୁ।
ନିଶ୍ଚିତ।
ଆପଣ ଦେଖୁଥିବେ ଏ ଭାଇମାନେ କେମିତି ଶୀତ କାକରରେ ଏଠି ଆସିକରି ଉପସ୍ଥିତ ହୋଇଛନ୍ତି। ଆମର ରାଜ୍ୟ ସରକାରଙ୍କ ପାଖରେ ଏତିକି ନିବେଦନ, ଭାଇମାନଙ୍କ କଥା ବୁଝନ୍ତୁ, ଆମ ପେଟପାଟଣା କଥା ବୁଝନ୍ତୁ। ତେଣୁ ଆମେମାନେ କେମିତି ସୁବିଧାରେ ରହିବୁ। ଆଉ ଯେଉଁ ଜାତି ଶିକ୍ଷକକୁ ହତାଦର କରିଛି, ସେ ଜାତି କେବେ ଉଚ୍ଚକୁ ଉଠିପାରି ନାହିଁ।
ସାର୍, ପ୍ରଥମେ 1500 ଟଙ୍କାରେ ଚାକିରି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।